ସମ୍ପର୍କିତ ଖବରରୁ ଦେଶରେ ଉପର ମୁହାଁ ସଂକ୍ରମଣ, ୬୦୦୦ ଟପିଲା ଦୈନିକ ସଂକ୍ରମଣ। ଗତ ୨୪ ଘଣ୍ଟାରେ ୬୦୫୦ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳ, ଦିଲ୍ଲୀ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ହିମାଚଳ ପ୍ରଦେଶ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ବଢୁଛି ସଂକ୍ରମଣ। କେବଳ କେରଳରେ ଦିନକରେ ୧୯୦୦ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ ୧୩% ବଢ଼ିଛି ଦୈନିକ ସଂକ୍ରମଣ। ଗୁରୁବାର ଦେଶରେ ୫୦୦୦ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଉ ୧୩ ଜୀବନ ନେଇଥିଲା ମହାମାରୀ। ଗତ ୨୪ ଘଣ୍ଟାରେ ସାରା ଦେଶରେ ୧୩ ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ ୨, ମହାରାଷ୍ଟ୍ରରେ ୩, ରାଜସ୍ଥାନରେ ୨ ଜଣଙ୍କର ଜୀବନ ଯାଇଛି। ସେହିପରି ଦିଲ୍ଲୀ, ଗୁଜରାଟ, ହରିୟାଣା, ଜାମ୍ମୁ କାଶ୍ମୀର, ହିମାଚଳ ଏବଂ ପଞ୍ଜାବରେ ଜଣେ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି। ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ୨୮,୦୦୦ ପାର କରିଛି। ମାର୍ଚ୍ଚ ୩୦ରୁ ଏପ୍ରିଲ ୫ ତାରିଖ ମଧ୍ୟରେ ଦେଶରେ ୨୬,୩୬୧ ସଂକ୍ରମିତ ଚିହ୍ନଟ ହେଲେଣି। ୭ ଦିନରେ ୪୮ ଜଣଙ୍କର ଜୀବନ ନେଇଛି ମହାମାରୀ। ସେପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଦ୍ରୁତ ଗତିରେ ମାଡ଼ି ଚାଲିଲାଣି କରୋନା ଏବଂ ଉପର ମୁହାଁ ରହିଛି ଦୀର୍ଘ ଦିନ ପରେ କରୋନା ଗ୍ରାଫ। କଣ ରହିଛି ଆ ପଛରେ କାରଣ? କାହିଁକି ନା ୨ ଦିନ ପୂର୍ବରୁ ୪୦୦୦ ଟପିଥିଲା, ଗତକାଲି ୫୦୦୦ ଉପରେ ଥିଲା, ଆଜି ୬୦୦୦ ଟପି ଯାଇଛି।
ଦେଖନ୍ତୁ, ଏ ସଂକ୍ରମଣ ତ ଆହୁରି ଆଗକୁ ବୃଦ୍ଧି ପାଇବ ଏବଂ ଆମେ ଜାଣିଛେ ଯେତେବେଳେ ଗୋଟେ ଲହରୀ ଆରମ୍ଭ ହୋଇଯାଏ, ଏମିତି ତା ପ୍ରକ୍ରିୟାଟା ପ୍ରାୟ ୩-୪ ସପ୍ତାହ ଲାଗି ରହିବ। ଆମକୁ ଆହୁରି ୪-୬ ସପ୍ତାହ ଅପେକ୍ଷା କରିବାକୁ ପଡିବ, କଣ ରହୁଛି, କେତେ ପିକ୍ ଆସୁଛି। ବଟ୍ ଦେଖୁଛେ କି ମାନେ ଏତେ ଯେମିତି ପୂର୍ବ ତିନିଟି ଲହରୀ ଭଳିଆ ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଇ ଯୋଉ ଭଳିଆ ପିକ୍ ହୁଏ, ତ ସେଇଭଳିଆ ଆମେ ଦେଖିବାକୁ ପାଉନେ। ପ୍ରାୟତଃ ପ୍ରତିଦିନ ୧୦୦୦ ପାଖାପାଖି ସଂକ୍ରମଣ ବୃଦ୍ଧି ପାଉଛି। ତ ନିହାତି ଭାବରେ ଟିକେ ପ୍ରୋଗ୍ରେସନ ସ୍ଲୋ ଅଛି ଆମେ କହିପାରିବା। ଏବଂ ଯାହା କହୁଛନ୍ତି, ଆମେ ବାରମ୍ବାର ବି ଆଲୋଚନା କରୁଛେ, ମୁଖ୍ୟ କାରଣ ହଉଛି ନୂଆ ଭ୍ୟାରିଆଣ୍ଟ। ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ, ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଆସି ପହଞ୍ଚେ, ଯୋଉଟା କି ଅଧିକ ଶକ୍ତିଶାଳୀ କି ପ୍ରଭାବଶାଳୀ ରହେ, ତ ସେଇଟା ହିଁ ତାର ମୁଖ୍ୟ କାରଣ ଯାହା ପଛରେ ସଂଖ୍ୟା ବୃଦ୍ଧି ପାଉଛି କିମ୍ବା ସଂକ୍ରମଣ ବୃଦ୍ଧି ପାଉଛି, ନୂଆ ଲହରୀ ଆସୁଛି। ଏବଂ ତା ସହିତ ଲୋକମାନଙ୍କ ମନରେ ଯୋଉ ଚିନ୍ତାଧାରା ଥିଲା କୋଭିଡ କୋଉଠି ନା କୋଉଠି ସରିଗଲାଣି କିମ୍ବା କୋଭିଡ ପୁରା ପୂର୍ଣ୍ଣଚ୍ଛେଦ ପଡିଗଲା, ସେଇ ଏବଂ ତାପରେ ଯୋଉ ଲୋକମାନେ ଟିକେ ବେଶୀ ବେପରୁଆ କିମ୍ବା ବେଶୀ କୋହଳ ମନୋଭାବ ଆସିଗଲା। ଏବଂ ଏବେ ବି ଆମେ ଦେଖୁଛେ ଦୀର୍ଘ ୧୦ ଦିନ ହେଲାଣି ବିଭିନ୍ନ ଆପଣମାନେ ଆମେ ବି ବିଭିନ୍ନ ଗଣମାଧ୍ୟମ ଲୋକଙ୍କୁ ସଚେତନ କରିଲା ପରେ ବି ତଥାପି ଲୋକମାନେ କିଛି ହବନି ବୋଲି ଭାବିକି ଗୋଟେ ବେପରୁଆ ଭାବରେ ବିନା ମାସ୍କରେ ଭିଡ ଜମାଉଛନ୍ତି, ଗହଳି ହଉଛି। ତ ସେଇଟା ବି ଆଉ ଗୋଟେ କାରଣ ହେଇପାରେ ଯାହା ପାଇଁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା ରହୁଛି। ତ ନିଶ୍ଚିତ ଭାବରେ କାରଣ ତ ଏଥିରେ ସଫା, ଏଥିରେ କ୍ଲିୟର ମାନେ ଆମେ ଜାଣିଛେ, କିନ୍ତୁ ଯାହା ବି କହି ଆମେ କହୁଛେ ବାରମ୍ବାର, ଯେମିତି ବିଭିନ୍ନ ସ୍ୱାସ୍ଥ୍ୟ ବିଷୟରେ କହୁଛନ୍ତି କି ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି, ଏତେ ଗୁରୁତ୍ୱର ଆମେ ଦେଖିବାକୁ ପାଉନେ କିମ୍ବା ଆଶଙ୍କା ବି ରହୁଛି ଏତେ ଗୁରୁତ୍ୱର ନ ହେଇପାରେ, ଯେହେତୁ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଆମ ପାଖରେ ଅଛି, ବୁଷ୍ଟର ଡୋଜ ଆମେ ନେଇସାରିଛେ। ତେଣୁ ବର୍ତ୍ତମାନ ସମୟରେ ମୁଖ୍ୟ କଥା ହଉଛି ବେଶୀ କିଛି ଭୟଭୀତ ପ୍ୟାନିକ ନ ହେଇ କେମିତି ଆମେ ସଚେତନ ରହିବା, କିମ୍ବା ଯେତେବେଳେ ଦେଖୁଛେ ଆମେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, କେମିତି ଆମେ କୋଭିଡ ପ୍ରୋଟୋକଲ କିମ୍ବା ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ତାକୁ କେମିତି ଆପଣେଇବା, କେମିତି ମାସ୍କ ପିନ୍ଧିବା। ବିଭିନ୍ନ ରାଜ୍ୟରେ ମାସ୍କକୁ କମ୍ପଲସରି କରାଗଲାଣି, ଆମ ରାଜ୍ୟରେ ସେଇଟା ହବା ଆଗରୁ ଆମେ ନିଜେ ସେଇଟାକୁ କମ୍ପଲସରି କରିଦବା। ନିଜେ ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଯୋଉ ଲୋକ ବି ସମସ୍ତେ ଯେତେବେଳେ ଯିଏ ବାହାରକୁ ଯାଉଛନ୍ତି କିମ୍ବା ଘରୁ ବାହାରକୁ ବାହାରୁଛନ୍ତି, ତ ମାସ୍କ ପିନ୍ଧିବାଟା ସେଇଟା କମ୍ପଲସରି କରନ୍ତୁ। ଭିଡ ଜାଗା ଉପରେ ଟିକେ ନିୟନ୍ତ୍ରଣ କରିବାର ବର୍ତ୍ତମାନ ସମୟ ଆସିଯାଇଛି। ଏବଂ ତା ସହିତ ମୁଁ କହିବି ଭ୍ୟାକ୍ସିନ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି।
ଡକ୍ଟର ଚୌଧୁରୀ, ସଂକ୍ରମଣ ଯେହେତୁ ବଢୁଛି, କିନ୍ତୁ ଅନ୍ୟପଟେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ସେମିତି ବୃଦ୍ଧି ହେଉନାହିଁ। କିନ୍ତୁ ୨ ଦିନ ଭିତରେ ଆପଣ ଦେଖନ୍ତୁ, କରୋନାର ନୂଆ ମାମଲାରେ ପାଖାପାଖି ୮୦% ବୃଦ୍ଧି ହୋଇଛି। ଓଡ଼ିଶାରେ ଆପଣ କେମିତି ଦେଖନ୍ତି ସ୍ଥିତିକୁ? କାହିଁକିନା ଓଡ଼ିଶାରେ ଯେହେତୁ ସଂକ୍ରମଣ ବଢି ଚାଲିଛି, ୩ ଅଙ୍କ ମୁହାଁ ହୋଇଛି ଦୈନିକ କରୋନା ସଂକ୍ରମଣ।
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ପୂର୍ବ ଲହରୀଠୁ ଏ ଲହରୀରେ ଆମ ପାଖରେ ବହୁତ କିଛି ଆଡେଡ ବେନିଫିଟ ଅଛି, ଯୋଉଟା କି ଆମେ କହୁଛେ ଦିଦିଟା ଭ୍ୟାକ୍ସିନ ନେଇସାରିଛେ, ବୁଷ୍ଟର ଡୋଜ ବହୁତ ଲୋକ ନେଇସାରିଛନ୍ତି ଏବଂ ପୂର୍ବ ଲହରୀରେ ଅତ୍ୟଧିକ ଲୋକ ସଂକ୍ରମିତ ହୋଇ, ସ୍ପେଶାଲି ମୁଁ ଭାରତ କଥା କହିବି, ଯୋଉମାନଙ୍କ ଗୋଟେ ନ୍ୟାଚୁରାଲ ଆଣ୍ଟିବଡି କିମ୍ବା ଗୋଟେ ହର୍ଡ ଇମ୍ୟୁନିଟି ଆସିଯାଇଛି। ହର୍ଡ ଇମ୍ୟୁନିଟି ସହିତ ଏ ଭ୍ୟାକ୍ସିନର ଯୋଉ ଇମ୍ୟୁନିଟି ରହୁଛି, ଏଇ ଯୋଉ ଡବଲ ଆଣ୍ଟିବଡି ଆମ ପାଖରେ ରହୁଛି, ହାଇବ୍ରିଡ ଇମ୍ୟୁନିଟି ରହୁଛି, ସେଇଟା ବି ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ ବିରୁଦ୍ଧରେ ଲଢେଇ କରିବାକୁ ନିହାତି ସହାୟକ ହବ। ତେଣୁ ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ଲୋକ ଏତେ ଗୁରୁତ୍ୱର ହେବେନି କିମ୍ବା ଯୋଉ ଭଳିଆ ହେଲ୍ଥ କ୍ରାଇସିସ୍ ଆମେ ଦେଖିଥିଲେ ପୂର୍ବ ଲହରୀରେ, ହଠାତ୍ ଲୋକ ଗୋଟେ ଦିନ ୨ ଦିନ ଜ୍ୱର ପରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ ସାଚୁରେସନ କମି ଯାଉଥିଲା, ଆଇସିୟୁ ଭେଣ୍ଟିଲେଟରକୁ ପଳେଇ ଯାଉଥିଲେ, ତ ସେଭଳିଆ ପରିସ୍ଥିତି ଏବେ ଯାକେ ଆମେ ଦେଖିବାକୁ ପାଇନେ କିମ୍ବା ଆଶା ବି କରୁଛେ ନ ହେଇପାରେ। କେବଳ ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ଅଲଗା କୋମରବିଡ ରହୁଛି, ସେମାନଙ୍କ କ୍ଷେତ୍ରରେ ହୁଏତ କିଛି ଗୁରୁତର ହେଇପାରେ, କିନ୍ତୁ ଆମକୁ ପ୍ରାରମ୍ଭିକ ଭିତ୍ତିରେ ବୁଷ୍ଟର ଡୋଜକୁ ଏବେ ଟିକେ ଗୁରୁତ୍ୱ ନିହାତି ଦବାକୁ ପଡିବ। ଏବଂ ଏଇ ଲହରୀ କିମ୍ବା କୋଭିଡ ଭ୍ୟାରିଏଣ୍ଟ ଯେତେ ଭୟାବହ ହେଉନା କାହିଁକି, ହେଉ କିମ୍ବା ନ ହେଉ, ବଟ୍ ଆମେ ମାନେ ସଚେତନ ହେବା ନିହାତି ଆବଶ୍ୟକ। କାହିଁକିନା ଆମେ ଏଇଟା ବି କହିଛେ ଯେ 5000, 10,000, 15,000 କିଛି ବେଶୀ ଫରକ।
ନିଶ୍ଚିତ ଭାବରେ ସଂଖ୍ୟା ଯେହେତୁ ବଢୁଛି, ଆଦୌ ଦେଖିବା କି ଆମେ ସତର୍କ ରହିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଯେତେବେଳେ ସଂକ୍ରମଣ ଆଜି ସାରା ଦେଶରେ 6000 ଟପି ଯାଇଛି, ରାଜ୍ୟରେ ମଧ୍ୟ ଦେଖିବା କି 3 ଅଙ୍କ ମୁହାଁ ସଂକ୍ରମଣ, ୟାର ଭିତରେ ଦେଖିବା କି କରୋନା ସ୍ଥିତି ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ କରିବେ, କ'ଣ ସବୁ ଆଲୋଚନା କରାଯିବ ତାପରେ ମଧ୍ୟ ନଜର ରହିପାରେ କି?
ଦେଖନ୍ତୁ, ଯଦିଓ ଦିନକୁ ଦିନ ଏଇ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗତକାଲି 5000 ଥିବାବେଳେ ଆଜି 6000। ତେଣୁ ଏହାକୁ ଦୃଷ୍ଟିରେ ରଖିକି କେନ୍ଦ୍ର ସରକାର ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏକ ବୈଠକ ଡାକିଛନ୍ତି। ଏବଂ ଏ ବୈଠକରେ ଯେଉଁ ରାଜ୍ୟଗୁଡ଼ିକର ସାଧାରଣତଃ ଯଦି କୋଭିଡ ସଂକ୍ରମଣ ଭୟାବହ ହୁଏ, ତାହେଲେ ରାଜ୍ୟଗୁଡ଼ିକରେ କିଭଳି ସେମାନେ ତାର ମୁକାବିଲା କରିବେ, ଅର୍ଥାତ୍ ପୂର୍ବରୁ ଯେଉଁ ପ୍ରିପାରନେସ୍, ଯେଉଁ ପ୍ରସ୍ତୁତି ଥିଲା, ତାର କେଉଁ ପରିମାଣରେ ବର୍ତ୍ତମାନ ରାଜ୍ୟଗୁଡ଼ିକର ସ୍ଥିତି ରହିଛି, ସେଇ ପରିମାଣର ଅକ୍ସିଜେନ୍, ସେଇ ପରିମାଣର ICU, ସେତିକି ପରିମାଣର ଭେଣ୍ଟିଲେଟର, ସେତିକି ପରିମାଣର ବେଡ୍ ଏବଂ ଏଇ ଯେଉଁ ମ୍ୟାନ୍ ପାୱାର ସବୁକୁ ନେଇକି ଆଲୋଚନା ହେବ। ଯଦି କୋଭିଡ ସ୍ଥିତି ସଂକ୍ରାମକ ସ୍ଥିତି, ସଂକ୍ରମଣର ସ୍ଥିତି ଯଦି ଭୟାନକ ହୁଏ, ଆପଣ ଅତୀତର ଯେଉଁ କୋଭିଡର ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର କଥା ଯଦି କୁହାଯିବ, ତାକୁ ଯେହେତୁ ଭାରତ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି ଏବଂ ଯେତେବେଳେ ସମସ୍ତ ରାଜ୍ୟଗୁଡ଼ିକର ଏହାକୁ ସଫଳତାର ସହିତ ମୁକାବିଲା କରାଯିବା ଅର୍ଥ ସମସ୍ତ ରାଜ୍ୟଗୁଡ଼ିକର ସହଯୋଗ ନିତାନ୍ତ ଜରୁରୀ। ଓଡ଼ିଶା ଭଳି ରାଜ୍ୟ କଥା ଯଦି କୁହାଯିବ ଯେ ଓଡ଼ିଶା ସରକାର ଯେହେତୁ କେନ୍ଦ୍ର ସରକାରଙ୍କର ପ୍ରସ୍ତୁତିଠୁ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ମଧ୍ୟ ଆହୁରି ଅଧିକ ଥିଲା ଏବଂ ଯେଉଁଥିପାଇଁ କି ସେମାନେ ଯେଉଁମାନେ କୋଭିଡ ସଂକ୍ରମିତ ଯେଉଁମାନେ ସେମାନଙ୍କୁ ଟେଷ୍ଟିଂଠୁ ନେଇକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଜିନିଷକୁ ସେମାନେ ମାଗଣା କରିଥିଲେ ଏବଂ ପୁରା ଡୋର୍ ଟୁ ଡୋର୍ ଯେଉଁ ଫେସିଲିଟେଟ୍ କରାଯାଇଥିଲା, ଏ ସମସ୍ତ ବିଷୟ ଉପରେ ଆଲୋଚନା ହେବ। ଯଦିଓ ବିଶେଷଜ୍ଞମାନେ କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ସଂକ୍ରମଣ ହେଉଛି, କୋଭିଡ ସଂକ୍ରମଣ, ତାହା ବିଶେଷ କାହାକୁ ଗୁରୁତର କରିବ ନାହିଁ। ଯଦିଓ ଏ 6000 ହେଉଛି, କିନ୍ତୁ ହସ୍ପିଟାଲ ବା ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା କେହି ଆଡ଼ମିଟ୍ ହେଇନାହାନ୍ତି। ତେଣୁ ସବୁ ଦୃଷ୍ଟିକୁ ଯଦି ଦେଖାଯିବ ତାହେଲେ ସଂକ୍ରମଣ ହୁଏତ ବଢ଼ୁଥାଇପାରେ, କିନ୍ତୁ ଯେହେତୁ ଗୁରୁତର କେହି ହେଉନାହାନ୍ତି, କେହି ହସ୍ପିଟାଲାଇଜ୍ ହେଉନାହାନ୍ତି, ତେଣୁ ୟାକୁ ନେଇକି ବିଶେଷ ମାନେ ଭୟ କରିବାର କିଛି ନାହିଁ। କିନ୍ତୁ ସରକାରୀ ସ୍ତରରେ ଯେଉଁ ପ୍ରସ୍ତୁତି ରହିବା କଥା ସେ ନେଇକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇ ଯେଉଁ ରିଭ୍ୟୁ ବା ସମସ୍ତ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବୈଠକ, ଇଏ ଗୋଟେ ପ୍ରସ୍ତୁତ ରହିବା ନେଇକି ଗୋଟେ ଆଲୋଚନା ହେବ। ଏବଂ ଯଦି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ଅତୀତରେ ଯେଉଁଭଳି ସୃଷ୍ଟି ହେଇଥିଲା ତାକୁ ମୁକାବିଲା କରିବା ପାଇଁ ରାଜ୍ୟଗୁଡ଼ିକ କେତେ ତତ୍ପର ଅଛନ୍ତି ବା ରାଜ୍ୟଗୁଡ଼ିକର କିଭଳି ପ୍ରସ୍ତୁତ ରହିଛନ୍ତି କିମ୍ବା ଅଧିକ କେନ୍ଦ୍ରୀୟ ସହାୟତାର।
ମହେଶ, ଦେଶରେ ଯେତେବେଳେ କୋଭିଡ-19 ସଂକ୍ରମଣ ଆକସ୍ମିକ ଭାବରେ ଆମେ ଦେଖୁଛୁ ବୃଦ୍ଧି ହେଉଛି, ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବେ, ଆଲୋଚନା କରିବେ, କିନ୍ତୁ ଆମେ ଦେଖୁଛୁ ଅନେକ ରାଜ୍ୟରେ ମଧ୍ୟ ମାସ୍କ କଟକଣାକୁ ବାଧ୍ୟତାମୂଳକ କରାଯାଇଛି। ସେ କ୍ଷେତ୍ରରେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା, ଓଡ଼ିଶାରେ ସେମିତି କଟକଣା ଫେରିପାରେ କି? ତା ସହିତ ଏପ୍ରିଲ 10 ଏବଂ 11ରେ ମକଡ୍ରିଲ ମଧ୍ୟ ରହିଛି।
ଦେଖନ୍ତୁ, ଯେତେବେଳେ ଏ ଯେଉଁ ସଂକ୍ରମଣ ବୃଦ୍ଧି ପାଇଲା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏକ ଆଡ଼ଭାଇଜରୀ ଗୋଟେ ଜାରି କରାଗଲା ଯେ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। କିନ୍ତୁ କିଛି ରାଜ୍ୟ ଯେଉଁ କଥା କହୁଛନ୍ତି, ସେମାନେ ଯଦିଓ ମାସ୍କ ବାଧ୍ୟତାମୂଳକ କରିଛନ୍ତି, ଓଡ଼ିଶା ସରକାରଙ୍କ ପକ୍ଷରୁ ସେମିତି କୌଣସି ବାଧ୍ୟତାମୂଳକ କରାଯାଇ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି ଯେ ସମସ୍ତେ ମାସ୍କ ପିନ୍ଧିବା ପାଇଁକି କୁହାଯାଇଛି ଏବଂ ଅନେକ ଲୋକ ମଧ୍ୟ ଏହା ଭିତରେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଓଡ଼ିଶା ସରକାର, ହଁ ନିଶ୍ଚିତ, କାରଣ ଅତୀତର ଯେଉଁ ଅଭିଜ୍ଞତା ରହିଛି ଓଡ଼ିଶା ସରକାରଙ୍କର ବା ଅନ୍ୟ ଯେଉଁ ରାଜ୍ୟର ସବୁ ସରକାରମାନଙ୍କର ଗୋଟେ ଅଭିଜ୍ଞତା ରହିଛି ଯେ ପ୍ରଥମ ଯେଉଁ ତିନୋଟି ଲହରକୁ ସେମାନେ କିଭଳି ସଫଳତାର ସହିତ ମୁକାବିଲା କରିଛନ୍ତି ଏବଂ ଯେଉଁଥିପାଇଁ କି ଯେଉଁ ଡେଥ୍ ରେଟ୍।
ନିଶ୍ଚିତ ଭାବରେ ଦୀର୍ଘ ଦିନ ବ୍ୟବଧାନ ପରେ ଦେଶରେ ଯେତେବେଳେ ଉପରମୁହାଁ ରହିଛି କରୋନା ଗ୍ରାଫ, ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସଂକ୍ରମଣର ସ୍ଥିତି ସମ୍ପର୍କରେ ଅବଗତ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।